ତ ଭାଇମାନେ, ଫାଇନାଲି ଆମର ଆମ୍ବ ଗୋଟା ସଇଲା। ଏଇତକ ଆମ୍ବ ଆମେ ଗୋଟେଇଛୁ, ଏତିକି ଛୋଟ ଛୋଟ ବସ୍ତା, 2-3 ବସ୍ତା। ଅବସ୍ଥା ଖରାପ ହେଇଗଲାଣି ପୁରା। ବଡ଼ ବଡ଼ ଆମ୍ବ ଅଛି, ଦେଖିବେ, ଦେଖାଉଛି ରୁହନ୍ତୁ। ଏତେ ଆମ୍ବ ତୋଳା ହେଇଛି, ହେଲା ହେଲା, ଏତେ ଆମ୍ବ ପଡ଼ିଛି ଏଇ ଗଛ, ଏଇ 2-3ଟା ଗଛରେ ଏତେ ଆମ୍ବ ପଡ଼ିଛି, ଆମେ 5 ବସ୍ତା ଖଣ୍ଡେ ଗୋଟେଇ ସାରିଲୁଣି। ଅବସ୍ଥା ଖରାପ, ଆଉ ବଳ ପାଉନି ଗୋଟେଇବାକୁ। ଯଦି ଏଇ ଗୋଟେ ଗଛରେ ଏତେ ଆମ୍ବ ଝଡ଼ିଲା, ତାହେଲେ ଚିନ୍ତା କରନ୍ତୁ କାଲି ଯେଉଁ ବର୍ଷା ହେଇଥିଲା କେତେ ଆମ୍ବ ଝଡ଼ିଥିବ। ଆଉ ଏତେ ଆମ୍ବ ଝଡ଼ିଲା ଭିତରେ ଆମର ପାଖାପାଖି ବୋଧେ 300-400 ଟ୍ରକ ଆମ୍ବ ପଳେଇଥିବ ନୁହଁ? ଯେତିକି ଆମ୍ବ 300-400 ଟ୍ରକ ଆମ୍ବ ଝଡ଼ି ଯାଇଥିବ ଏ ଏରିଆରେ ଖାଲି। ତାହେଲେ ଟୋଟାଲ କେତେ ଲୋକଙ୍କର କେତେ ଆମ୍ବ ଉପରେ ଡିପେଣ୍ଡାଣ୍ଟ ବଢ଼ିବ ଏ ବର୍ଷ?
ତିନି ଚାରିଟା ଗଛରୁ 6 କୁଇଣ୍ଟାଲ ଖଣ୍ଡେ ଆମ୍ବ ଯାଇଛି।
ତିନି ଚାରିଟା ଗଛରୁ 6 କୁଇଣ୍ଟାଲ?
ହଁ।
ଏ ବୋପା, 6 କୁଇଣ୍ଟାଲ ଯାଉଛନ୍ତି। ସାନ ବାପା କହୁଛନ୍ତି 6 କୁଇଣ୍ଟାଲ। ତାହେଲେ ଚିନ୍ତା କରନ୍ତୁ କେତେ ଆମ୍ବ ଝଡ଼ିଛି, କେତେ ଆମ୍ବ ନଷ୍ଟ ହେଇଛି। ହେ ଅନୁଯାୟୀ ଏ ବର୍ଷ ଲୋକମାନଙ୍କ ଉପରେ ଆମ୍ବର ମାନେ ଆମ୍ବ ଉପରେ ଲୋକ କେତେ ନିର୍ଭର କରିବେ। ବେପାରୀ ଭାଇମାନଙ୍କ ପୁରା ସୁବର୍ଣ୍ଣ ସୁଯୋଗ, ଆଉ ନାଛି ଦେବେ ଏଥର ବିକିକିରି ଟାକୁଆ, ଆଉ ଆମ୍ବୁଲ କରିକି ଧୁମ୍ ବିକିବେ।
ଯୋଡ଼େ, ତିନିଟା, ପାଞ୍ଚଟା, ଛଅଟା ଗଛରୁ 6 କୁଇଣ୍ଟାଲ ଆମ୍ବ ପଡ଼ିଛି।
6 କୁଇଣ୍ଟାଲ?
ହଁ।
ଲୋ ବୋପା ଲୋ।
ମୁଁ କୁଇଣ୍ଟାଲ ଖଣ୍ଡେ ନେଲି କି?
ହଁ, ନେଇଥିବ ତ, ବସ୍ତା, ବଡ଼ ବଡ଼ ବସ୍ତା, ବଡ଼ ବଡ଼ ବସ୍ତା ନେଇଛନ୍ତି। ହଉ, ଯିବା।
ତିନିଟା।